ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିତମା ଗାଁର ପ୍ରୀତମ ପାତ୍ର ଶିକ୍ଷାଗତ ଯୋଗ୍ୟତା ITI pass. ନିର୍ମାଣ କରିଛନ୍ତି ଏକ ସ୍ୱତନ୍ତ୍ର ସାଇକେଲ। ତାହା ପୁଣି ପେଡାଲ ମାରିବାକୁ ପଡ଼ିବ ନାହିଁ, ବିନା ପରିଶ୍ରମରେ ଚାଲିବ ସାଇକେଲ। ବିଶେଷ କରି ଯେଉଁମାନେ ଭିନ୍ନକ୍ଷମ ସେମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ସାଇକେଲ ନିର୍ମାଣ ଶୈଳୀ ଯୁବକଙ୍କୁ ବିଶେଷ ଆକୃଷ୍ଟ କରୁଛି। ସାଇକେଲ ତିଆରି କରିବାକୁ 6 ମାସ ସମୟ ଲାଗିଥିଲା। ଲକଡାଉନ ସମୟରେ ଘରେ ରହି ସମୟ ବିତାଇବା ଅପେକ୍ଷା କିଛି ନୂଆ କରିବା ଲକ୍ଷ୍ୟ ନେଇଥିଲେ ପ୍ରୀତମ। ବ୍ୟାଟେରୀ ଦ୍ୱାରା ସାଇକେଲ କେମିତି ଚାଲିବ ତାକୁ ନେଇ କରିଥିଲେ ପରୀକ୍ଷା ନିରୀକ୍ଷା। ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବଢୁଥିବା ବେଳେ ବିନା ଖର୍ଚ୍ଚରେ ସାଇକେଲ ଗଡ଼ିବ, ସୁବିଧାରେ ଅଫିସ ଓ ବଜାର ଯିବା ଆସିବା କରିହେବ। ମାତ୍ର 7000 ଟଙ୍କା ବିନିମୟରେ ପ୍ରୀତମ ଏହି ସାଇକେଲକୁ ନିର୍ମାଣ କରିଛନ୍ତି। 2 ଘଣ୍ଟା ଚାର୍ଜ କଲେ 3ରୁ 5 କିଲୋମିଟର ସାଇକେଲ ଯାଇପାରିବ। ପ୍ରୀତମଙ୍କ ନୂଆ ଉଦ୍ଭାବନକୁ ନେଇ ଘରେ ଲୋକ ଖୁସି ଥିବା ବେଳେ ସାଙ୍ଗସାଥୀ ବେଶ୍ ଖୁସି ଅଛନ୍ତି।
କମ୍ ଦାମରେ ବିନା ପେଟ୍ରୋଲ ଡିଜେଲ ଖର୍ଚ୍ଚ ହେଇକି, ଖାଲି ଟିକେ ଯେମିତି କମ୍ ପଇସା ଖର୍ଚ୍ଚରେ ଯେମିତି ଲୋକଙ୍କ ପାଖକୁ ସମସ୍ତଙ୍କ ଗୋଟେ ଗାଡ଼ି ପହଞ୍ଚି ପାରିବ, ସେଥିପାଇଁ ମୁଁ ଗୋଟେ ବ୍ୟାଟେରୀ ଦ୍ୱାରା ଚାଲୁଥିବା ଗୋଟେ ସାଇକେଲ ତିଆରି କଲି। ମୋବାଇଲ ଚାର୍ଜିଂ କରିହେବ, ତାପରେ ଫ୍ରଣ୍ଟ ଲାଇଟ୍ ଅଛି, ଇଣ୍ଡିକେଟର ଅଛି, ହର୍ନ ବି ଅଛି, ତାପରେ ମ୍ୟୁଜିକ୍ ସିଷ୍ଟମ୍ ବି ଅଛି। ଆକୁ ପରିଶ୍ରମ କରିବାକୁ ପଡ଼ିଲା 6 ମାସ ପାଖାପାଖି ପରିଶ୍ରମ କରିବାକୁ ପଡ଼ିଲା। ଆଉ ଆର 7960 ଟଙ୍କା ଖର୍ଚ୍ଚ ହେଇଛି ଟୋଟାଲ୍ ପୁରା।
ଆଡ଼ଭାଣ୍ଟେଜ୍ ପ୍ଲସ୍ ପଏଣ୍ଟ ହେଉଛି ଏହାକୁ ହ୍ୟାଣ୍ଡିକ୍ୟାପ୍ ମାନେ ୟୁଜ୍ କଲେ ତାଙ୍କ ପାଇଁ ଭଲ ହେବ। ଆଉ ବିଭିନ୍ନ ଜାଗାକୁ ଯାଇହେବ, ଅଫିସିଆଲି ୟୁଜ୍ କରିହେବ, ଜିମ୍ ସେଣ୍ଟର ଆଦିକି ଯାଇହେବ।